Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସ୍ରେ ଆମେ ସଏଲ୍ର MCQ ସବୁ ଇମ୍ପୋର୍ଟାଣ୍ଟ MCQ ଯେତିକି ସବୁ ଡିସ୍କସନ୍ କରିବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତମର ଆଗକୁ ଯେତିକି ବି ଜେଟି ପାଇଁ କ୍ଲାସେସ୍ ହେବାକୁ ଯାଉଛି, ସବୁର ନୋଟିଫିକେସନ୍ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଓକେ, ଆମେ ତ ସମସ୍ତେ ଜାଣିଛ ଅଲରେଡ଼ି ଆମେ ତମର ସଏଲ୍ର ଅଲରେଡ଼ି ସବୁ ଥିଓରି ପୁରା ଇନ୍ ଡିଟେଲ୍ସରେ ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ତମର କ'ଣ ନା ତିନିଟା କ୍ଲାସ୍ରେ ପୁରା କମ୍ପ୍ଲିଟ୍ କରିଦେଇଛେ। ଯେଉଁମାନେ ବି ଆଗ କ୍ଲାସ୍ ଗୁଡ଼ାକୁ ଦେଖିନ, ଚ୍ୟାନେଲ୍ ଓ ପ୍ଲେଲିଷ୍ଟକୁ ପଳେଇବ, ସେଠି ତମକୁ ସବୁ କ୍ଲାସ୍ ଆଜି ଯାଇକି ଯେତିକି ବି ହେଇଛି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ସମସ୍ତେ I Hope theory class ସମସ୍ତେ କମ୍ପ୍ଲିଟ୍ କରିଦେଇଥିବଣି। ଆଜି କିଛି MCQs discussion କରିବା, ଦେଖିବା ତମମାନଙ୍କ ସମସ୍ତଙ୍କର କେତେ ମନେ ରହୁଛି, ମନେ ରହିଛି। ଓକେ, ତ ଦେଖ first question, question number 1। Question number 1 କ'ଣ ଦେଇଛି ଦେଖ, which is the most fertile soil in India? ତମର ବ୍ଲାକ୍ ସଏଲ୍ ନା ରେଡ୍ ସଏଲ୍ ନା ଏଲୁଭିଆଲ ସଏଲ୍ ନା ତମର ସିଲେକ୍ଟିଭ ସଏଲ୍? ତ ଦେଖ ତମର କ'ଣ ନା ହେଇଗଲା, କ'ଣ ନା ପଚାରିଛି ମୋଷ୍ଟ ଫର୍ଟାଇଲ୍ ମାନେ କ'ଣ ନା ସବୁଠୁ ଅଧିକ ଉର୍ବର ସଏଲ୍ କୋଉଟା? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ପଟୁ ମାଟି ସବୁଠୁ ଅଧିକ ଉର୍ବର ହେଇଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଗଲା ନା alluvial soil. So question number 1 ର option number C is the correct answer. Okay, next question number 2। Question number 2 କ'ଣ ଦେଇଛି? Which of the following soil is having maximum water retention capacity? ମାନେ କ'ଣ କୋଉ ସଏଲଟାର ତମର ରେଡ୍ ସଏଲର ନା ରେଗୁର ସଏଲର ନା ଡେଜର୍ଟ ସଏଲର ନା ତମର ଲାଟେରାଇଟ୍ ସଏଲର, ଏଇ ଚାରିଟା ସଏଲ ଭିତରୁ କୋଉ ସଏଲର ମ୍ୟାକ୍ସିମମ୍ ମାନେ ୱାଟରକୁ ମାନେ ହୋଲ୍ଡ କରିକି ରଖିବାର କ୍ୟାପାସିଟି କୋଉ ସଏଲର ସବୁଠୁ ଅଧିକ ଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ରେଗୁର ସଏଲ ବା ତମର black soil. So question number 2 ର option number B is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଗଲା। Question number 3। Question number 3 କ'ଣ ଦେଇଛି? By what other name the old alluvial soil is known? ତ ତମର ଯେତେବେଳେ ଯୋଉ ପୁରୁଣା ପଟୁ ମାଟି ଗୁଡାକୁ ତାଙ୍କର କ'ଣ କୁହାଯାଇଥାଏ? ତମର ଖାଦର ନା ଭାଙ୍ଗର ନା କଲାର ନା ତମର କ'ଣ ନା ରେଗୁର? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଯୋଉଗୁଡାକୁ ତମର ପୁରୁଣା ଗୁଡାକୁ ସେଗୁଡାକୁ କୁହାଯାଇଥାଏ ତମର ଭାଙ୍ଗର, ଆଉ ଯୋଉଗୁଡା ନୂଆ ଗୁଡା ଆସିଥାଏ ସେଗୁଡା କ'ଣ ନା ତମର ଯୋଉଗୁଡା କ'ଣ ନା ବନ୍ୟା ବାତ୍ୟା ଦ୍ୱାରା ନୂଆ ଗୁଡା ଆସିଥାଏ ସେଗୁଡାକୁ ତମର କ'ଣ କୁହାଯାଇଥାଏ ନା ଖାଦର କୁହାଯାଇଥାଏ। ତ ଆମକୁ ଏଠି କୋଉଟା ପଚାରିଛି ଦେଖ, ଆମକୁ ପଚାରିଛି ଓଲ୍ଡ ୱାନ୍। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଭାଙ୍ଗର। ସୋ କ୍ୱେଶ୍ଚନ ନମ୍ବର 3 ର option number B is the correct answer. Okay, question number 3 ର ବି ହେଇଗଲା। ଠିକ ଅଛି, ନେକ୍ସଟ କ'ଣ ଅଛି ତମର question number 4। Question number 4 କ'ଣ ଦେଇଛି ଦେଖ, by what other name the new alluvial soil known? ତ ତମର ସେଟା ପୁରୁଣାଟା ଥିଲା, ପୁରୁଣାଟା କ'ଣ ଥିଲା ନା ତମର ଭାଙ୍ଗର, ତ ନୂଆଟା କ'ଣ ହେଇଗଲା ନା ତମର ଖାଦର। ସୋ କ୍ୱେଶ୍ଚନ ନମ୍ବର 4 ର option number B is the correct answer. Okay, next question number 5। Question number 5 କ'ଣ ଦେଇଛି ତମର? What is the most suitable soil for cotton cultivation? Most important one. ଏଇ କ୍ୱେଶ୍ଚନ ଉପରେ ସମସ୍ତେ ଟିକେ ଷ୍ଟାର ମାର୍କ ଦେଇଦବ। କ'ଣ ନା ତମର କୋଉ ସଏଲଟା ତମର କଟନ କଲ୍ଟିଭେଟ୍ କରିବା ମାନେ କଟନ ଚାଷ ପାଇଁ ସବୁଠୁ ବେଷ୍ଟ? ତମର କ୍ଲେ ସଏଲ ନା ରେଡ୍ ସଏଲ ନା ବ୍ଲାକ୍ ସଏଲ ନା ତମର ଲାଟେରାଇଟ୍ ସଏଲ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର black soil. So question number 5 ର କଟନ ପାଇଁ black soil. So question number 5 ର option number C is the correct answer. ତମର କ'ଣ ନା ବ୍ଲାକ୍ ସଏଲ ଆଉ ରେଗୁର ସଏଲ ଅପସନରେ ଯୋଉଟା ଥିଲେ ବି ତମେ ସେଇଟା ଟିକ୍ ମାରିବ, କାରଣ ତମର ନୋଟ୍ସରେ ବି ମୁଁ ପଢେଇଥିଲି କ'ଣ ନା ତମର ବ୍ଲାକ୍ ସଏଲକୁ ରେଗୁର ସଏଲ ମଧ୍ୟ କୁହାଯାଇଥାଏ। ଠିକ ଅଛି, question number 5 clear. Next question number 6। Question number 6 କ'ଣ ଦେଇଛି? What is the most ideal soil for paddy cultivation? ତ ତମର ଧାନ ଚାଷ ପାଇଁ ସବୁଠୁ ଅଧିକ କୋଉ ସଏଲଟା ବେଶୀ ମାନେ ଫେଭରେବୁଲ? ତମର ବ୍ଲାକ୍ ସଏଲ ନା ଏଲୁଭିଆଲ ସଏଲ ନା ରେଡ୍ ସଏଲ ନା ତମର ଲାଟେରାଇଟ୍ ସଏଲ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ଧାନ ଚାଷ ପାଇଁ ସବୁଠୁ ଅଧିକ କୋଉଟା ବେଶୀ ଉପଯୋଗୀ ହେଇଥାଏ ନା ତମର ଏଲୁଭିଆଲ ସଏଲ। କ'ଣ ପାଇଁ କେମିତି ଦେଖ ମନେ ରଖିବ ୟାକୁ। ତ ଆମର ଧାନ ଚାଷ ମୋଷ୍ଟ ଅଫ୍ ସବୁଠୁ ଅଧିକ କୋଉ ଉପର ଜାଗା ମାନେ ନର୍ଥ ଜାଗାରେ ହେଇଥାଏ, କାରଣ ନର୍ଥ ଜାଗାରେ ତମର କ'ଣ ନା ପଟୁ ମାଟି ବେଶୀ ମାତ୍ରାରେ ପ୍ରେଜେଣ୍ଟ ଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 6 ର option number B is the correct answer. ଧାନ ଚାଷ ପାଇଁ ସବୁଠୁ ବେଷ୍ଟ ସଏଲ ହେଇଗଲା କୋଉଟା ନା ତମର alluvial soil. Okay, next question number 6 ଗଲା। Question number 7। Question number 7 କ'ଣ ଦେଇଛି ତମର ଦେଖ, what is the reason behind red soil developing the reddish color? ଏଇଟା ବି ପୁରା ତମର ନୋଟ୍ସରେ ଇନ୍ ଡିଟେଲ୍ସରେ ମୁଁ ଲେଖେଇଥିଲି। କ'ଣ ନା କ୍ୱେଶ୍ଚିନ୍ଟା କ'ଣ ପଚାରିଛି, ତମର ଯୋଉ ରେଡ୍ ସଏଲଟା ରେଡ୍ କଲର ଦେଖାଯାଇଥାଏ ତାର ପାଖରେ କୋଉଟା କ'ଣଟା ପ୍ରେଜେଣ୍ଟ ଥାଏ ଯେ ସେଇଟା ତମର ରେଡ୍ କଲର ଦେଖାଯାଇଥାଏ? ତମର ଓଭର ଗ୍ରେଜିଂ ଯୋଗୁରୁ ନା ତମର presence of potash and magnesia ଯୋଗୁରୁ ନା ତମର due to the presence of iron ନା ତମର କୋଉଟା ବି ନୁହେଁ? ତ ଦେଖ କ'ଣ ଥିଲା ଆମର ସେ ପଏଣ୍ଟଟା ନା ତମର ରେଡ୍ ସଏଲଟା ସେଥିରେ ଅଧିକ।
ରେଡ୍ ଦେଖାଯାଇଥାଏ। କ'ଣ ପାଇଁ ନା ସେଥିରେ ତମର ଆଇରନ୍ ଅକ୍ସାଇଡ୍ ବେଶୀ ମାତ୍ରାରେ ପ୍ରେଜେଣ୍ଟ ଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା due to the presence of iron. So question number 6ର option number, question number 6 ତ ନାହିଁ, 7, question number 7 ର option number C is the correct answer. Okay, next question number 7 ଗଲା। Question number 8. Question number 8 କ'ଣ ଦେଇଛି ଦେଖ। Which soil does not require irrigation for agriculture? କୋଉ ସଏଲଟା ତମର କ'ଣ ନା ତମର ଯୋଉ ମାନେ କ'ଣ ଜଳସେଚନ, ଇରିଗେସନ ଜଳସେଚନ, କୋଉ ସଏଲଟା ଏତେ ମାତ୍ରାରେ ତମର ଆମେ ଯଦି ସେ ସଏଲରେ ଚାଷ କରିବାକୁ ଚାହିଁବା, ସେଥିରେ ଏତେ ଜଳସେଚନ ଦରକାର ହେଇନଥାଏ? ତମର ଲାଟରାଇଟ୍ ସଏଲ ନା ତମର ରେଡ୍ ସଏଲ ନା ତମର ବ୍ଲାକ୍ ସଏଲ ନା ତମର ଏଲୁଭିଆଲ ସଏଲ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତାର କରେକ୍ଟ ଆନ୍ସର ହେଇଗଲା ତମର ବ୍ଲାକ୍ ସଏଲ। କ'ଣ ପାଇଁ ତମର ବ୍ଲାକ୍ ସଏଲଟା ଆନ୍ସର ହବ? କାରଣ ଆମେ ସମସ୍ତେ ଜାଣିଛୁ କ'ଣ ନା ତମର ଯୋଉ ବ୍ଲାକ୍ ସଏଲର ତମର highest capacity to hold water ଥାଏ। ଆଉ କ'ଣ ନା ଏଇଟା ତମର ଷ୍ଟିକି ନେଚର ଥାଏ, ମାନେ କ'ଣ ଯଦି ଟିକେ ମାନେ ଷ୍ଟିକି ନେଚର ଥାଏ, ତ ଏଇଟାକୁ କ'ଣ ନା ତମର ସବୁଠୁ ମାନେ କ'ଣ ନା ଏଥିରେ ଯଦି ଆମେ ବ୍ଲାକ୍ ସଏଲରେ ଚାଷ କରିବାକୁ ଚାହିଁବା, ସେଥିରେ ଏତେ ଜଳସେଚନର ଆବଶ୍ୟକତା ହେଇନଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେଇଗଲା? Option number C is the correct one. Okay, question number 8 ଗଲା। Question number 9. Question number 9 କ'ଣ ଦେଇଛି ଦେଖ। Which one of the following soil is very hard to cultivate? ତମର ଆମେ କୋଉ ସଏଲରେ ଆମେ ଯଦି ଚାଷ କରିବାକୁ ମାନେ ଚାହିଁବା, ସେଇଟା ଆମ ପାଇଁ କ'ଣ ଟିକେ ହାର୍ଡ ରହିବ? ତମର କ'ଣ ଆଲୁଭିଆଲ ସଏଲରେ ନା ବ୍ଲାକ୍ ସଏଲରେ ନା ସ୍ୟାଣ୍ଡି ସଏଲରେ ନା ତମର ରେଡ୍ ସଏଲରେ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ। କୋଉ ସଏଲରେ ଚାଷ କରିବାକୁ ଆମକୁ କଷ୍ଟ ହବ ନା ଆମେ ଯଦି କ'ଣ ନା ବାଲି ମାନେ ଯୋଉଟା ସ୍ୟାଣ୍ଡି ସଏଲଟା ଅଛି, ସେଥିରେ କ'ଣ ନା ତମର ବାଲିର ପରିମାଣ ଅଧିକ ଅଛି, ତ ଓଭିୟସଲି ସେଥିରେ କ'ଣ ନା ଚାଷ କରିବାରେ ଅସୁବିଧା ହବ। ସୋ ତାର କରେକ୍ଟ ଆନ୍ସର କ'ଣ ହେଇଗଲା? ସୋ କ୍ୱେଶ୍ଚନ ନମ୍ବର 9ର option number C is the correct answer. Okay, 9 ଗଲା। Question number 10. Question number 10 କ'ଣ ଦେଇଛି ଦେଖ। What is the other name of regur soil? ଏବେ ଟିକେ ଆଗରୁ କହିଲି ରେଗୁର ସଏଲର ଆଉ ଗୋଟେ ନାଁ କ'ଣ ଥିଲା ନା ତମର black soil. So question number black soil ବା ୟାର ଆଉ ଗୋଟେ ନାଁଟା ବି ମନେ ରଖିଦେଇଥାଅ, ତ ଏଇଟା କ'ଣ ନା ତମର ସେଲ୍ଫ କଲ୍ଟିଭେଟେଡ୍ ସଏଲ୍ ବି କୁହାଯାଇଥାଏ। ତ ଆଉ ଥରେ ସମଅପ୍ କରିଦେଉଛି। ତମର ବ୍ଲାକ୍ ସଏଲ୍, ବ୍ଲାକ୍ ସଏଲକୁ ବ୍ଲାକ୍ ସଏଲ୍ ତ ତାର ଗୋଟେ ନାଁ ହେଇଗଲା। ନେକ୍ସଟ ଆଉ ଗୋଟେ ନାଁ ହେଇଗଲା ତାର ରେଗୁର ସଏଲ୍, ଆଉ ଗୋଟେ ନାଁ ହେଇଗଲା କ'ଣ ନା ତମର ସେଲ୍ଫ କଲ୍ଟିଭେଟେଡ୍ ସଏଲ୍। ଏଇ ତିନିଟା ମାନେ ନାଁ ଗୁଡ଼ାକୁ ହିଁ ସେ ମାନେ କ'ଣ ନା ଅଲ୍ଟରନେଟ୍ କରିକି କ୍ୱେଶ୍ଚନରେ ପକେଇଥାଏ। କ'ଣ ନା ବ୍ଲାକ୍ ସଏଲ୍ ହେଇଗଲା ଗୋଟେ, ରେଗୁର ସଏଲ୍ ହେଇଗଲା ଗୋଟେ, ଆଉ ଗୋଟେ ହେଇଗଲା ତମର self cultivated soil. Okay, so question number 10ର option number A is the correct answer, black soil. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 11 ଦେଖ। କ୍ୱେଶ୍ଚନ ନମ୍ବର 11 କ'ଣ ଦେଇଛି? What is the color of arid soil? ତମର ଏରିଡ୍ ସଏଲ୍ ମେ ଦେଖ କୋଉ କେମିତି ମନେ ରଖିବାକୁ କହିଥିଲି। ତମର ଏରିଡ୍ ସଏଲ୍ଟା କୋଉଥିରେ ଦେଖାଯାଇଥାଏ ନା ତମର ଆରାବଳିର ୱେଷ୍ଟରେ ତମର କ'ଣ ନା ଏରିଡ୍ ସଏଲ୍ ଦେଖାଯାଇଛି। ମାନେ ତ ଓଭିୟସଲି ତମର କଲରଟା କେମିତି ଥିବ ଟିକେ ସେଠି ବାଲିର କଲର ସହିତ ଆପ୍ରୋକ୍ସିମେଟଲି ମାନେ କ'ଣ ନା ବ୍ରାଉନ୍ ଆଉ ରେଡ୍ ଟୁ ବ୍ରାଉନ୍ କଲର ଥାଏ କ'ଣ ନା ତମର ଏରିଡ୍ ସଏଲ୍ର କଲରଟା। ଓକେ, ସୋ କ୍ୱେଶ୍ଚନ ନମ୍ବର 11ର option number B is the correct answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 11 ଗଲା। Question number 12. Question number 12 କ'ଣ ଦେଇଛି ଦେଖ। Where is the laterite soil mainly found? ତମର ଯୋଉ ଲାଟେରାଇଟ୍ ସଏଲଟା ମେନଲି କୋଉ ଜାଗାରେ ମିଳିଥାଏ? ତମର ମାଲାବାର କୋଷ୍ଟାଲ ରିଜନ ନା କରମଣ୍ଡଳ କୋଷ୍ଟାଲ ରିଜନ ନା କୋଉ ଜାଗାରେ ତମର ଦେଖାଯାଇଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର କ'ଣ ନା ଯୋଉ ଲାଟେରାଇଟ୍ ସଏଲଟା ମେନଲି ତମର କ'ଣ ନା ମାଲାବାର କୋଷ୍ଟାଲ ରିଜନରେ ଦେଖାଯାଇଥାଏ। ମାଲାବାର ମାନେ କୋଉ ସାଇଡରେ ରହିଲା କୁହ ତ? ତମର ୱେଷ୍ଟ ସାଇଡଟା। ଓକେ, ସୋ କ୍ୱେଶ୍ଚନ ନମ୍ବର 12ର option number A is the correct answer. ଠିକ ଅଛି। Next question number 13. Question number 13 କ'ଣ ଦେଇଛି? Which type of soil is found in the largest area of India? ତମର ଇଣ୍ଡିଆର ଅଧିକାଂଶ ଅଞ୍ଚଳରେ କୋଉ ଟାଇପର ସଏଲ ଦେଖା ଦେଇଥାଏ? ତମର ଆଲୁଭିଆଲ ସଏଲ ନା ବ୍ଲାକ୍ ସଏଲ ନା ଲାଟେରାଇଟ୍ ସଏଲ ନା ରେଡ୍ ସଏଲ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଇଣ୍ଡିଆର ଅଧାରୁ ଅଧିକ ଜାଗାରେ କ'ଣ ନା ତମର ଆଲୁଭିଆଲ ସଏଲ ଦେଖା ଦେଇଥାଏ। ସୋ କ୍ୱେଶ୍ଚନ ନମ୍ବର 13ର option number A is the correct answer. Okay, question number 13 ଗଲା। Question number 14. Question number 14 କ'ଣ ଦେଇଛି? Which soil is most responsible for rabi crops? ତ ତମର ଯୋଉ ରବି କ୍ରପ୍ସ ଗୁଡ଼ା ଅଛି, ତା ପାଇଁ କୋଉ ସଏଲଟା ସବୁଠୁ ଅଧିକ ରେସ୍ପନ୍ସିବଲ ଅଟେ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ୟାର ବି କରେକ୍ଟ ଆନ୍ସର ହେଇଗଲା ତମର alluvial soil. So question number 14ର option number C is the correct answer, alluvial soil. Okay, next question number 15. Question number 15 କ'ଣ ଦେଇଛି ଦେଖ। Which type, sorry, Which soil is formed by lava flows? ତ ତମର ଯୋଉ ଲାଭା ଗୁଡ଼ା ବାହାରୁଛି, ସେଥିରୁ ତମର କୋଉ ସଏଲଟା ଫର୍ମ ହେଇଥାଏ? ତମର ରେଡ୍ ସଏଲ୍ ନା ଏଲୁଭିଆଲ ସଏଲ୍ ନା ବ୍ଲାକ୍ ସଏଲ୍ ନା ତମର ଲାଟେରାଇଟ୍ ସଏଲ୍? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 15ର କରେକ୍ଟ ଆନ୍ସର ହେଇଗଲା କ'ଣ ତମର black soil. Black soil is formed by lava flow. So question number 15 ର option number C is the correct answer. ଠିକ ଅଛି। Next question number 17. Sorry, ଏଟା କେତେରେ ଗଲା ରେ ତମର question number 15 ନା? Question number 15 ର option number C, black soil. Next ଆସିଲା question number 16. Question number 16 କ'ଣ ଦେଇଛି ଦେଖ। Which layer is made up of small lumps of rock? Okay, ତ ତମର ଏଇଟା ଆମର ଯୋଉ ସଏଲ୍ ପ୍ରୋଫାଇଲ ଫର୍ଷ୍ଟ କ୍ଲାସରେ ହିଁ ତମର ଡିସ୍କସନ୍ କରିଥିଲେ। ସଏଲ୍ ପ୍ରୋଫାଇଲକୁ ଇନ୍ ଡିଟେଲ୍ସ ଫିଗର ଦେଖେଇକି ବି ତମମାନଙ୍କୁ ବୁଝେଇଥିଲି। I Hope ସମସ୍ତଙ୍କର ସବୁ ଜିନିଷ ମନେ ଅଛି। ଏବେ ସେଇ ଯୋଉ ସଏଲ୍ ପ୍ରୋଫାଇଲ ଉପରେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିଦେବା। କ'ଣ ଅଛି ଦେଖ ଫାର୍ଷ୍ଟ କ୍ୱେଶ୍ଚନଟା। Which soil layer is made up of small lumps of rock? ତମର ଛୋଟ ଛୋଟ ପଥର କୋଉ ଲେୟାରରେ ଥାଏ? ଏ ହୋରାଇଜନ ନା ବି ହୋରାଇଜନ ନା ବେଡ୍ ରକ୍? ତ ଦେଖ, ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସି ହୋରାଇଜନରେ। ଚିତ୍ରଟା ମନେ ପଡୁଛି ନା ସମସ୍ତଙ୍କର? ତ କ'ଣ ନା ସି ହୋରାଇଜନରେ ଛୋଟ ଛୋଟ ଲମ୍ପସ୍ ଅଫ୍ ରକ୍ ପ୍ରେଜେଣ୍ଟ ଥାଏ। ସୋ କ୍ୱେଶ୍ଚନ ନମ୍ବର 16 ର option number C is the correct answer. Okay, next question number 17. Question number 17 କ'ଣ ଅଛି ଦେଖ। Which soil horizon contain humus? ତ ତମର କୋଉ ହରାଇଜନଟାରେ ତମର ଏ, ବି, ସି ନା ତମର ବେଡ୍ ରକ୍, କୋଉଟାରେ ତମର କ'ଣ ନା କୋଉ କ'ଣ ପ୍ରେଜେଣ୍ଟ ଥାଏ ନା ହ୍ୟୁମସ୍ ପ୍ରେଜେଣ୍ଟ ଥାଏ। ଅବଭିୟସଲି ହ୍ୟୁମସ୍ ପ୍ରେଜେଣ୍ଟ ଥିବ ମାନେ କ'ଣ ଉପର ଭାଗଟାରେ ହିଁ ଥିବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା humus present at A horizon. So question number 17 ର option number A is the correct answer. ଠିକ ଅଛି। Next question number 18. Question number 18 କ'ଣ ଆସିଲା ଦେଖ। In addition to the rock particles the soil contain. ତ ତମର ରକ୍ ବାଦେ ସଏଲରେ ଆଉ କ'ଣ କ'ଣ ପ୍ରେଜେଣ୍ଟ ଥାଏ ନା ତମର ସେଥିରେ ମିନେରାଲ୍ସ ପ୍ରେଜେଣ୍ଟ ଥାଏ, ଅର୍ଗାନିକ ମ୍ୟାଟର ପ୍ରେଜେଣ୍ଟ ଥାଏ, ଏୟାର ପ୍ରେଜେଣ୍ଟ ଥାଏ, ଆଉ କ'ଣ ନା ୱାଟର ମଧ୍ୟ ପ୍ରେଜେଣ୍ଟ ଥାଏ। କୋଉଥିରେ ନା ଆମର ସଏଲରେ। ସୋ କ୍ୱେଶ୍ଚନ ନମ୍ବର 18 ର option number C is the correct answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 18 ଗଲା ନା question number 19. Question number 19 କ'ଣ ଅଛି ଦେଖ। Soil profile refer to the arrangement within a soil of. ତ ତମର its horizontal layer out ନା ତମର vertical layer out ନା ତମର size of soil particle ନା none of these? ତ ତା କ୍ୱେଶ୍ଚନଟାକୁ ଦେଖ, ବୁଝ କ'ଣ ଦେଇଛି ନା ତମର soil profile, ଏଇ ଯୋଉ ତମର କ'ଣ ନା ଏଇ ଯୋଉ ଆମେ ଯଦି ଗୋଟେ soilଟାକୁ ଯଦି ଯୋଉ vertically ଯୋଉ କାଟୁଛେ, ଏଥିରେ ଯୋଉ ତମର A horizon, B horizon, C horizon, then ତମର bed rock, ଏଗୁଡ଼ା ଯୋଉ ଆସୁଛି। Soil profile refers to the arrangement within the soil of. ତ ଏଇ ଯୋଉ horizon ଗୁଡ଼ା ତମର କେମିତି କି ଆରେଞ୍ଜ ହେଇକି ରହିଛି ନା ଏଗୁଡ଼ା ସବୁ ତମର କ'ଣ ନା ଏମିତି ଏମିତି ଆରେଞ୍ଜମେଣ୍ଟ ହେଇକି ଅଛି। ତ ଏଇଟା ହେଇଗଲା କ'ଣ ନା ତମର horizontal layout. So question number 19 ର option number A is the correct answer. ଠିକ ଅଛି ନା? କେହି କନଫ୍ୟୁଜ ହେଲେନି କ୍ୱେଶ୍ଚନଟା? I Hope ସମସ୍ତଙ୍କୁ ବୁଝା ପଡ଼ିଲା। ତ ସିମ୍ପଲି ସେ କହିଛି ଏଇ ଯୋଉ ତମର କ'ଣ ନା ଏ ହୋରାଇଜନ ହେଇଗଲା ଏଟା ଧରାଯାଉ, ବି ହୋରାଇଜନ ତା ତଳଟା, ଏଇଗୁଡ଼ା ସହିତ ତମର ଇଚ୍ ଅଦର ସହିତ କେମିତି ଆରେଞ୍ଜମେଣ୍ଟରେ ଅଛନ୍ତି। ତ ଅବଭିୟସଲି ଏମାନେ କ'ଣ ନା ତମର ହରାଇଜେଣ୍ଟାଲ ଲେଆଉଟରେ ଅଛନ୍ତି। ଓକେ, ସୋ କ୍ୱେଶ୍ଚନ ନମ୍ବର 19 ର କରେକ୍ଟ ଅପସନ କୋଉଟା ହେଇଗଲା? Option number A. Question number 19 ଗଲା। Question number 20. Question number 20 କ'ଣ ଅଛି ଦେଖ। What is the name given when the sand particle are found in alluvial soil? ଯେତେବେଳେ କ'ଣ ନା alluvial soil ରେ sand particle ଗୁଡ଼ା ମିଳିଥାଏ, ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର loam. So question number 20 ର option number D is the correct answer. ଠିକ ଅଛି। Next question number 21. Question number 21 କ'ଣ ଅଛି ଦେଖ। Which soil is responsible for the production of coffee, spices and cashew? ଏଟାକୁ ପୁରା ଇନ୍ ଡିଟେଲ୍ସରେ ତମର ପଏଣ୍ଟ କରିକି ମୁଁ ଲେଖେଇଥିଲି। ତ ତମର କ'ଣ ନା ମାନେ କ'ଣ ହେଇଗଲା, କଫି ହେଇଗଲା, ଟି ହେଇଗଲା, କାଜୁ ହେଇଗଲା, ଏଗୁଡ଼ା ଚାଷ ପାଇଁ ସବୁଠୁ ବେଷ୍ଟ ତମର କୋଉଟା ହେଇଥାଏ ନା ତମର ବେଷ୍ଟ ହେଇଥାଏ ତମର laterite soil. So question number 21 ର option number C is the correct answer. ଠିକ ଅଛି। Next question number 22. Question number 22 କ'ଣ ଅଛି ଦେଖ। Which soil is known as self, okay, ଏ ନାଁଟା ମନେ ରଖିଥାଅ, କ'ଣ ନା ତମର ସେଲ୍ଫ ପ୍ଲୋଡ ସଏଲ। ମାନେ ତ ଦେଖ ଏଇଟା କ'ଣ ନା ତିନିଟା ନା କହିଥିଲି, ଗୋଟେ ଆସିଲା ତମର ସେଲ୍ଫ କଲ୍ଟିଭେଟେଡ ବା ସେଲ୍ଫ ପ୍ଲଗ୍ଡ ସଏଲ, ଆଉ କ'ଣ ନା ତମର ହେଇଗଲା ରେଗୁର ସଏଲ, ଆଉ ଗୋଟେ ହେଇଗଲା ତମର ବ୍ଲାକ୍ ସଏଲ। ଏଗୁଡ଼ା ତମର କାହାର ନାଁ ଗୁଡ଼ା? ସବୁ ଗୁଡ଼ା ନା ତମର ବ୍ଲାକ୍ ସଏଲର ନାଁ ଗୁଡ଼ା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା black soil. So question number 22 ର option number D is the correct answer. Okay, next question number 23. Question number 23 କ'ଣ ଅଛି ଦେଖ। Which of the following soil type is loosely packed With large air space. ତ ତମର ଯେତେବେଳେ ସାଇଜ୍ ଆକର୍ଡିଂଲି ଆମେ କେତେଟା ଟାଇପ୍ର ପଢ଼ିଥିଲେ? ତିନିଟା ଟାଇପ୍। ସମସ୍ତେ ରିକଲ୍ କରିପାରୁଛ ନା? କ'ଣ କ'ଣ ଥିଲା ତମର? Sandy soil, clay soil, loamy soil. ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର ୱିଥ୍ ଲାର୍ଜ ସ୍ପେସ୍ ମାନେ କ'ଣ ନା ସେଥିରେ ତମର କ'ଣ ନା ଯେଉଁ ପାର୍ଟିକିଲ ଗୁଡ଼ା ସାଇଜ୍ ଗୁଡ଼ା ବଡ଼ ହେଲା ମାନେ ଓଭିୟସଲି ସେଥିରେ କ'ଣ ନା ତାଙ୍କର ଆରେଞ୍ଜମେଣ୍ଟ ବା ଏଲାଇନମେଣ୍ଟ ଠିକ୍ ହେବନି। ଏଲାଇନମେଣ୍ଟ ଠିକ୍ ହେଲାନି ମାନେ କ'ଣ ତାଙ୍କ ଭିତରେ ଅଧିକ ସ୍ପେସ୍ ରହିବ, ମାନେ ସେଥିରେ ସ୍ପେସ୍ ମାନେ କ'ଣ ଏୟାର ରହିଲା। ତ ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ନା ତାର କରେକ୍ଟ ଆନ୍ସରଟା ହେଇଯିବ sandy soil. So question number 20ର option number A is the correct answer. ଠିକ୍ ଅଛି। କ୍ୱେଶ୍ଚନ ନମ୍ବର କେତେ ଗଲା? 23ର ଏ। ନେକ୍ସଟ 24। 24 କ'ଣ ଅଛି ତମର ଦେଖ, ଲେଣ୍ଟିଲ୍ସ ବା ମସୁର ଆଣ୍ଡ ଅଦର ପଲସେସ୍ ମାନେ ଡାଲି ଜାତୀୟ ପଦାର୍ଥ are grown in which of the following soil? ସେ କ୍ୱେଶ୍ଚନରେ ମେନଲି ପଚାରିଛି ତମର ଡାଲି ଜାତୀୟ ପଦାର୍ଥ ଚାଷ କରିବା ପାଇଁ କୋଉ ସଏଲଟା ଅଧିକ ଉପଯୋଗୀ? ତମର କ'ଣ ନା ତମର ସ୍ୟାଣ୍ଡି ସଏଲ ନା କ୍ଲେଇ ସଏଲ ନା ଲୋମି ସଏଲ ନା କୋଉଟା ବି ନୁହେଁ। ତ ଦେଖ, ଆମେ କ'ଣ ପଢିଥିଲେ ନା ତମର ସ୍ୟାଣ୍ଡି ସଏଲରେ ତ ସେଥିରେ ଚାଷ ତ ବହୁତ ପ୍ରୋବ୍ଲେମ ହେଇଥାଏ। କ୍ଲେଇ ସଏଲରେ ବି ଏତେ ମାତ୍ରାରେ ହେଇନଥାଏ, ଯେହେତୁ କ'ଣ ନା ସେଥିରେ ତମର ଏୟାରର ମାନେ ଯୋଉଟା କ'ଣ ନା ମାନେ ଯୋଉ ଏୟାର ମାନେ ଯୋଉ ଯିବା ଆସିବାଟା ମାନେ ସ୍ପେସ୍ କମ୍ ଥାଏ। ସେ ତ ସବୁଠୁ ବେଷ୍ଟ କୋଉଟା ହେଇଯିବ ନା ତମର ଲୋମି ସଏଲ। ତ ଏଇ କ୍ୱେଶ୍ଚନ ବି ଆନ୍ସର କ'ଣ ହେଇଗଲା ନା ଡାଲି ଜାତୀୟ ପଦାର୍ଥ ଗୁଡ଼ାର ଚାଷ ପାଇଁ ସବୁଠୁ ବେଷ୍ଟ ସଏଲ କୋଉଟା ନା ତମର loamy soil. So question number 24ର option number C is the correct answer. Okay, next question number 24 ଗଲା। କ୍ୱେଶ୍ଚନ ନମ୍ବର 25 କ'ଣ ଦେଇଛି ତମର ଦେଖ, toy, pots, statue are made of which soil type? ତ ଏଇଟା ବି ପଢେଇଥିଲି ତମମାନଙ୍କର, କ'ଣ ନା ତମର ଖେଳଣା ଗୁଡ଼ା ହେଇଗଲା, ଯେତେ ମାଠିଆ ସବୁ ହେଇଗଲା, ଯେତେ ସବୁ ମୂର୍ତ୍ତି, ଏଗୁଡ଼ା ତମର କୋଉ ଟାଇପ୍ର କ୍ଲେ ମାନେ କୋଉ ଟାଇପ୍ର ସଏଲରେ କରାଯାଇଥାଏ ନା ତମର କ୍ଲେଇ ସଏଲରେ। କ'ଣ ପାଇଁ ନା ୟାର ତମର ୱାଟର ହୋଲ୍ଡିଂ କାପାସିଟି ଅଧିକ ଟାଇମ୍ରୁ ଥାଏ। ତ ଏଇଥିପାଇଁ କ'ଣ ଏଥିରେ ସବୁ ମୂର୍ତ୍ତି ସବୁ ତିଆରି କରାହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 25ର option number B is the correct answer. Next question number 26 କ'ଣ ଦେଇଛି ତମର ଦେଖ, percolation rate of water is least in. ୟାକୁ ବି ଆମେ ପଢିଥିଲେ କ'ଣ ନା ତମର ଯୋଉ ତିନିଟା ପ୍ରପର୍ଟି ଥିଲା କାହାର ନା ସଏଲର ମେଜର ତିନିଟା ପ୍ରପର୍ଟିରେ କ'ଣ ଥିଲା? ଗୋଟେ ଥିଲା ପର୍କୁଲେସନ ରେଟ୍, ଗୋଟେ ହେଇଗଲା ତମର ମଏଶ୍ଚର, ଆଉ ଗୋଟେ I think absorption ଥିଲା। ଓକେ, ସେ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା ତମର ପର୍କୁଲେସନ ରେଟ୍ ଅଫ୍ ୱାଟର କୋଉଟା ସବୁଥିରୁ କ'ଣ ନା ତମର ଲିଷ୍ଟ ମାନେ ସବୁଠୁ କମ୍ କୋଉଥିରେ ହବ। ତ ପର୍କୁଲେସନ ରେଟ୍ ଅଫ୍ ୱାଟରଟା କ'ଣ ଥିଲା? I Hope ସମସ୍ତଙ୍କର ମନେ ଥିବ। ତ ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 26ର କରେକ୍ଟ ଆନ୍ସର କୋଉଟା ହେଇଗଲା ନା option number B is the correct answer. କ'ଣ ନା ତମର କ୍ଲେଇ ସଏଲ। ଏଗୁଡ଼ା ବି ପୁରା ତମର ଡିଟେଲ୍ସରେ ସବୁଠୁ ଅଧିକ କୋଉଥିରେ ଥାଏ ନା ତମର ସ୍ୟାଣ୍ଡି ସଏଲରେ, ଆଉ ମଝି ମଝିଆଟା ହେଇଗଲା କ'ଣ ନା ତମର ଲୁମି ସଏଲଟା। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 26 ଗଲା। 27। 27 କ'ଣ ଦେଇଛି ଦେଖ, the water holding capacity is highest in. କୋଉ ସଏଲରେ ତମର ସବୁଠୁ ଅଧିକ ୱାଟର ହୋଲ୍ଡିଂ କାପାସିଟି ଥାଏ? ଟିକେ ଆଗରୁ କହିଲି। ତ ତାର କରେକ୍ଟ ଆନ୍ସର କ'ଣ ଯିବ ନା ତମର clay soil. So question number 27ର option number B is the correct answer. Okay, next question number 28. Question number 28 କ'ଣ ଅଛି ଦେଖ, breaking down of rocks by acting of wind and climates is called. ତ ତାକୁ ୱେଦରିଂ କୁହାଯାଇଥାଏ ନା ତମର ସଏଲ ଭେଜିଟେସନ ନା ତମର କ'ଣ ନା କଲ୍ଟିଭେଟିଂ ନା ତମର ପ୍ରିକଲେସନ ବୋଲି କୁହାଯାଇଥାଏ। ତ ଦେଖ, ଏଇଟା ତମର କୋଉଥିରେ ଯିବ ନା ତମର କ'ଣ ନା ସଏଲ ଯୋଉ କ'ଣ ନା ହଁ ସଏଲ ଫର୍ମେସନ ପ୍ରୋସେସରେ ଏଇ ଟର୍ମିନୋଲୋଜିଟା ମୁଁ କହିଥିଲି। ତ ତମର ଯୋଉ କ'ଣ ନା ରକ୍ ଗୁଡ଼ା ଥାଏ ସେଗୁଡ଼ା ଛୋଟ ଛୋଟ ଭାଙ୍ଗିକି ପୁଣି ଛୋଟ ଛୋଟ ପଥର ହେଇକି ଲାଷ୍ଟକୁ ତମର କ'ଣ ନା ମୃତ୍ତିକାରେ ପରିବର୍ତ୍ତନ ହେଇଥାଏ। ତ ଏଇ ଟୋଟାଲ ପ୍ରୋସେସଟାକୁ ତମର କ'ଣ କୁହାଯାଇଥାଏ ନା ତମର ୱେଦରିଂ କୁହାଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 28ର option number A is the correct answer. ଠିକ ଅଛି। Next question number 29. Question number 29 କ'ଣ ଅଛି ତମର ଦେଖ, the rotten dead matter in the soil is called. ତ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର humus. So question number 29ର option number A is the correct answer. Okay, next question number 30. Question number 30 କ'ଣ ଦେଇଛି ଦେଖ, the removal of land surface by water, wind or ice is known as. ତ ତମର ତାକୁ କ'ଣ କହିଥାଉ ଆମେ? ମୃତ୍ତିକା କ୍ଷୟ, ମୃତ୍ତିକା କ୍ଷୟ କହିଥାଉ। ତ ତାର କ'ଣ ହେଇଗଲା? ତାକୁ କୁହାଯିବ ତମର ଇରୋଜନ। ସୋ କ୍ୱେଶ୍ଚନ ନମ୍ବର 30ର option number A is the correct answer. Erosion କ'ଣ ଥିଲା? ତମର ଯୋଉ ଉପର ଯୋଉ ସର୍ଫେସଟା, ଲ୍ୟାଣ୍ଡ ସର୍ଫେସଟା ଅଛି, ସେଟା ତମର ଜଳରେ ହଉ କିମ୍ବା ବାୟୁରେ ହଉ କିମ୍ବା ବରଫ ଦ୍ୱାରା ହଉ, ସେଗୁଡ଼ା ତମର କ'ଣ ନା ଉପର ଲେୟାରଟା ଯୋଉ ମାନେ କ'ଣ ନା ମାନେ କ'ଣ ଲେଖା ହେଇଛି ଦେଖ, ଉପର ଲେୟାରଟା ଯୋଉ ରିମୁଭ୍ ହେଇଯାଉଛି, ତ ସେଇ ପ୍ରୋସେସଟାକୁ ତମର କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର ଇରୋଜନ। ଠିକ ଅଛି। ଏଇଠି ତମର ଯୋଉ 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ସେଗୁଡ଼ା ସବୁ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତମର ଆଗରୁ ଯୋଉ ଥିଓରି କ୍ଲାସ୍ ଗୁଡ଼ାକୁ ସରିଯାଇଛି, ସେଗୁଡ଼ାର ସମସ୍ତେ ଲେଖିକି ତାର ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ଅଛି ସବୁଗୁଡ଼ାର ସର୍ଟ ନୋଟ୍ ତିଆରି କରିନେବ।
ସଚ୍ that କ'ଣ ତମର ପଢ଼ିବାରେ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ ପାଇଁ ତମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଏତିକି ଗୁଡ଼ା ତମର ଥିଲା ଅଲମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, ଏତିକି ଗୁଡ଼ା ହିଁ ଯେତିକି ଗୁଡ଼ା MCQ କରିଦେଲି। ଆଉ ଯଦି ବି କିଛି ପଏଣ୍ଟ ରହିଯାଇଛି, ତମର ସେଇଟା ନୋଟ୍ସରେ ଡେଫିନେଟଲି କମ୍ପ୍ଲିଟ୍ ହେଇଯାଇଥିବ। ଓକେ, ତ ଏଇଠି ତମର ସଏଲ୍ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ତମର ଚେଷ୍ଟା କରିବା ତମର ଯେଉଁ ଫରେଷ୍ଟ ଅଛି ତାକୁ କମ୍ପ୍ଲିଟ୍ କରିଦେବା ହାର୍ଡଲି ଗୋଟେ କ୍ଲାସ୍ରେ। ତମର ଏମିତି କରିବା, ନହେଲେ ଫରେଷ୍ଟର ଆମେ MCQs, important MCQs discussion କରିଦେବା, କାରଣ ସେଠାରେ ଥିଓରି ଲାଇକ୍ ଏତେ କିଛି ମାନେ ନାହିଁ। ବାସ୍ ତମର ଯେତିକି ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଅଛି ସେଗୁଡ଼ା ମୁଁ ଡିସ୍କସନ୍ କରିଦେବି, ହେଲେ ତମର ସଏଲ୍ ଆଣ୍ଡ ଫରେଷ୍ଟ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଯିବ। ଓକେ, ଆଉ ମ୍ୟାଥର ତ ଆମେ ପେଡାଗୋଜି ପୁରା କମ୍ପ୍ଲିଟ୍ କରିଦେଇଛେ। ଆଉ ମ୍ୟାଥର ତମର ଯେଉଁ ଆଉ ନେକ୍ସଟ କ୍ଲାସଟା ଯେଉଁଟା ରହିବ ସେଟା ପାରାଲାଲ ଲାଇନ୍ସ ଉପରେ ରହିବ। ଠିକ୍ ଅଛି, ଆଜିର କ୍ଲାସର ଏତିକି ହିଁ ଡିସ୍କସନ୍ କରିବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଆଉ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଠିକ୍ ଅଛି, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.